ପିଲାମାନେ, ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସରେ ତୁମ ପାଇଁ ଗୋଟିଏ ଅନୁଚ୍ଛେଦ ପ୍ରସ୍ତୁତ କରିଅଛୁ। ଏହି ଅନୁଚ୍ଛେଦଟି ପଢ଼ି ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଲେଖିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ନିମନ୍ତେ ଯୋଗର ଆବଶ୍ୟକତା ରହିଅଛି। ପତଞ୍ଜଳି ଆଧୁନିକ ଯୋଗର ପିତା ଅଟନ୍ତି। ଆଜକୁ 5000 ବର୍ଷ ପୂର୍ବେ ଯୋଗର ସୃଷ୍ଟି ହୋଇଥିଲା। ଚାରିଗୋଟି ବେଦ ମଧ୍ୟରୁ ଋକ୍ ବେଦରେ ଯୋଗ ସମ୍ପର୍କରେ ଲିଖିତ ହୋଇଅଛି। ଶ୍ୱାସକ୍ରିୟା ହେଉଛି ଯୋଗର ମୁଖ୍ୟ ଉପାଦାନ। ଯୋଗ ଦ୍ୱାରା ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଯଥା ବୃକ୍କ, ଯକୃତ, ପାକସ୍ଥଳୀ, ଫୁସଫୁସ ଆଦି ସୁସ୍ଥ ରହିଥାଏ। କେତେଗୁଡ଼ିଏ ଯୋଗର ନାମ ଶବାସନ, ଗୋମୁଖାସନ, ବିତିଳାସନ, ବଜ୍ରାସନ, ବକାସନ, ଭୁଜଙ୍ଗାସନ ପ୍ରଭୃତି। ପେଟପୁରା ଖାଦ୍ୟ ଖାଇ ଅଥବା ମାଦକ ଦ୍ରବ୍ୟ ସେବନ କରି କଦାପି ଯୋଗ କରିବା ନାହିଁ। ଯୋଗ କରିବା ସମୟରେ ମନରୁ କ୍ରୋଧ, ମାନସିକ ଚାପ ଆଦି କାଢ଼ିଦେବା। ତାମିଲନାଡ଼ୁ, ବିହାର, ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଆଦି ରାଜ୍ୟରେ ସରକାରୀ ଯୋଗ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ରହିଅଛି। ଆମ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଯୋଗର ପାଠ୍ୟକ୍ରମ ରହିଅଛି। ପ୍ରତିବର୍ଷ ଜୁନ୍ ମାସ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଅଛି। ଏ ବର୍ଷ ଆମ ଦେଶ ଭାରତ ସପ୍ତମ ବାର୍ଷିକ ଯୋଗ ଦିବସ ପାଳନ କରିବା ନିମନ୍ତେ ଦଣ୍ଡାୟମାନ। SVYASA Vyasa ହେଉଛି ଭାରତର ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ। ଏବେ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ଗୋଲ ବୁଲାଇବା। ଯୋଗ ଦିବସ କେବେ ପାଳନ କରାଯାଏ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତୁମେ ସଠିକ୍ ଉତ୍ତରଟିକୁ ଗୋଲ ବୁଲାଇବ। 2 ନମ୍ବର ପ୍ରଶ୍ନ, ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ନିମନ୍ତେ କାହାର ଆବଶ୍ୟକତା ନାହିଁ? 3 ନମ୍ବର, କିଏ ଆଧୁନିକ ଯୋଗର ପିତା ଅଟନ୍ତି? 4 ନମ୍ବର, ଯୋଗର ମୁଖ୍ୟ ଉପାଦାନଟି କ'ଣ? 5 ନମ୍ବର, କେଉଁଟି ଗୋଟିଏ ଯୋଗର ନାମ ନୁହେଁ? 6 ନମ୍ବର, କେଉଁ ସମୟରେ ଯୋଗ କରିବା ଉଚିତ? 7 ନମ୍ବର, ଯୋଗ ସମ୍ପର୍କରେ କେଉଁ ବେଦରେ ଲିଖିତ ଅଛି? 8 ନମ୍ବର, କେଉଁଟି ଭାରତର ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ? 9 ନମ୍ବର, ଆଜକୁ ପ୍ରାୟ କେତେ ହଜାର ବର୍ଷ ପୂର୍ବେ ଯୋଗର ସୃଷ୍ଟି ହୋଇଥିଲା? 10 ନମ୍ବର, ଚଳିତ ବର୍ଷ କେତେତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି ବା କରାଯିବ? ପିଲାମାନେ, ଯେହେତୁ ଆମେ ଅନୁଚ୍ଛେଦଟିଏ ତୁମକୁ ଦେଇଛୁ, ଏଣୁ ଏ ପ୍ରଶ୍ନର ଉତ୍ତର ତୁମେ ନିଜେ ହିଁ ଖୋଜିବ।